Dark turning dust to gold, and we'll dream impossible.
Hello, hi friends, good morning, ଶୁଭ ସକାଳ, ଜୟ ଜଗନ୍ନାଥ। ଚାଲନ୍ତୁ, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ କ'ଣ ଅଛି ଚାଲନ୍ତୁ ଦେଖିବା। ଗୋଟେ ସ୍ପେଶାଲ୍ ଆଇଟମ୍ ଅଛି, କଲରା ଆଳୁ କଷା। ମୁଁ କେମିତି ବନାଉଛି ଚାଲନ୍ତୁ ଦେଖିବା। ହାଲକା ପାଣିରେ ଟିକେ କଲରାକୁ ଖାଲି ଅଳ୍ପ ଟିକେ ଫୁଟେଇ ନେବେ, ମାନେ ବେଶୀ ସିଝେଇବେନି, ଯେହେତୁ ତାର ପିତା ଅଂଶଟା ସେଇ ପାଣିରେ ବାହାରିଯିବ। ତାପରେ ତାକୁ ଛାଣି ନେବା। ତ ଏଠି ମୁଁ ବସେଇ ଦେଇଛି ପାଣିରେ, ତ ବେଶୀ ନୁହେଁ, ମାତ୍ର 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆମେ ଆକୁ ଛାଣି ନେବା। ମୁଁ ଏଠି ଆଳୁକୁ ଏମିତି, ଦୁଇଟି ଆଳୁକୁ ଏମିତି ସାଇଜ୍ରେ କାଟି ନେଇଛି। ଚାଲନ୍ତୁ, ମୁଁ କେମିତି ବନଉଛି ଦେଖିବା। ଦେଖନ୍ତୁ, ଏଇଠି ମୁଁ ନେଇଛି ତେଲ ଆଉ ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର, ଅଦା ରସୁଣ ପେଷ୍ଟ, ଦୁଇଟି ଟମାଟୋ ଆଉ ଗୋଟେ ପିଆଜ, ଗୋଟେ ଚାମଚ ଜିରାର ଗ୍ରାଇଣ୍ଡିଙ୍ଗ, ମାନେ ମିକ୍ସଜାରରେ ମୁଁ ଏଟାକୁ ପେଷ୍ଟ କରିନେଇଛି। ତ ଚାଲନ୍ତୁ ଏବେ ବନେଇବା। ପ୍ରଥମେ କଲରାକୁ ପାଣିରୁ ଛାଣି ନେବା। ତ ଏବେ କରେଇରେ ମୁଁ ତେଲ ନେଇ ନେଇଛି। ଦେଖନ୍ତୁ, କଲରାକୁ ଏଇ ଭାବରେ ଛାଣି ନେବେ। କରେଇରେ ମୁଁ ତେଲ ନେଇ ନେଇଛି। ଏବେ ଆମେ କଲରା ଆଳୁକୁ ଭଲ ଭାବେ ଭାଜି ନେବା। ତ ଏବେ ମୁଁ ଏଥିରେ ଲୁଣ, ହଳଦୀ ଆଡ଼୍ କରିଦେଇଛି। ତାକୁ ଭଲ ଭାବେ ମିଶାଇ ନେବା। ତାପରେ ଆକୁ ଘୋଡ଼େଇ ଦେବା। କଲରା ଆଳୁ ଦେଖନ୍ତୁ ଭାଜି ହେଇ ଆସିଲାଣି। ତ ଆଉ ଟିକେ ଲାଲ କରିବା। ଏମିତି ଭାଜି ନେବେ। ଦେଖନ୍ତୁ, କଲରା ଆଳୁ କେତେ ସୁନ୍ଦର ଭାବେ ଭାଜି ହେଇଗଲାଣି, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତ ଆମେ ଏଠି ଦେଖିନେବା ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ବି ପୁରା ସିଝି ଯାଇଛି। ତାପରେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଆକୁ ଏବେ ଖୋଲି ନେଇଛି। ତାପରେ କରେଇରେ ଏବେ ତେଲ ନେଇ ନେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତାପରେ ଏଠି ଆମେ ରଖିଥିବା ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ଦେଇଦେବା ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାପରେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ। ତାପରେ ଆକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା। ତାପରେ ଆମେ ରଖିଥିବା ଦୁଇଟି ଟମାଟୋ, ଗୋଟେ ପିଆଜ ଆଉ ଗୋଟେ ଚାମଚ ଜିରାର ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବେ କଷି ନିଅନ୍ତୁ, ଯେମିତି ପୁରା ଚାରିପାଖ ପୁରା ତେଲ ବାହାରି ପଡ଼ିବ ସେମିତି, ସେତିକି ପର୍ଯ୍ୟନ୍ତ ଆକୁ ଭଲ ଭାବେ କଷି ନେବା। ତ ମସଲା ଆସ୍ତେ ଆସ୍ତେ କଷି ହେଇଗଲାଣି। ତ ଚାରିପାଖରୁ ତେଲ ବାହାରି ନାହିଁ। ତ ଆମେ ଚାରିପାଖରୁ ପୁରା ତେଲ ବାହାରିବା ପର୍ଯ୍ୟନ୍ତ ଆକୁ କଷି ନେବା। ତ ମସଲାରେ ଅଳ୍ପ ଟିକେ ଟିକେ ତେଲ ଏବେ ବାହାରି ପଡ଼ିଲାଣି। ତାକୁ ଆଉ ଟିକେ ଭଲ ଭାବେ କଷି ନେବା। ତ ଏଥିରେ ମୁଁ ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଡ଼୍ କରୁଛି ଆଉ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଦେଖନ୍ତୁ, ବେଶୀ ପରିମାଣରେ ନେବେନି, ଯେହେତୁ କଲରା ପଡ଼ିଛି, ଖାଲି ଅଳ୍ପ ଟିକେ ଆଡ଼୍ କରିବେ। ଏବେ ଦେଖନ୍ତୁ, ମସଲାର ଚାରି ପାଖରେ କେମିତି ତେଲ ପୁରା ଫୁଟି ପଡ଼ିଲାଣି। ତ ଏବେ ଆମର ମସଲା ପୁରା ହେଇଗଲାଣି। ଦେଖନ୍ତୁ, ମସଲା ଏବେ ପୁରା ହେଇଯାଇଛି। ତ ଆମେ ୟାକୁ ଉପରେ କଲରା ଆଉ ଆଳୁକୁ ଯେଉଁ ଭାଜି ନେଇଥିଲେ, ଆ ଦେହରେ ଆଡ଼୍ କରିଦେବା ଆଉ ଭଲ ଭାବେ କଷି ନେବା। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବେ କଷି ନେଲିଣି। ତ ଆପଣମାନେ ଚାହିଁଲେ ବି ଏମିତି କଷା କଷା କରି ଖାଇପାରିବେ, ବଟ୍ ଆଜି କିଛି ମୁଁ ମାନେ ଝୋଳ ତରକାରୀ କିଛି ବନେଇବିନି, ସେଥିପାଇଁ ତ ମୁଁ ଟିକେ ହାଲକା ପାଣି ଦେଇକି ଆକୁ ରସା ରସା ଟାଇପ୍ରେ ରଖିବି। ତ ଆପଣମାନେ ବି ଚାହିଁଲେ ରସା କରିପାରିବେ, ନହେଲେ ଏମିତି କଷା କରିକି ବି ବନେଇକି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଭଲ ଭାବେ କଷି ହେଇଗଲାଣି, ତ ଆମେ ଏଥିରେ ପାଣି ଦେଇଦେବା। ବେଶୀ ନୁହଁ, ଖାଲି ରସା ରସା ଟାଇପ୍ରେ ଟିକେ ଯେମିତି ରହିବ ସେମିତି ଟିକେ ପାଣି ଦେଇଦେବା। ତ ଦେଖନ୍ତୁ, ଆକୁ ଟିକେ ଏବେ ହାଲକା ଫୁଟିବା ପାଇଁ ଛାଡ଼ିଦେବା। ତ ଅଳ୍ପ ଟିକେ ପାଣି ମରିଗଲେ ତ ମୁଁ ଆକୁ ଟିକେ ରସା ରସା ଟାଇପ୍ରେ ରଖିମି। ତାପରେ ଏଠି ଦେଖନ୍ତୁ, ମୁଁ ଜିରାକୁ ଭାଜିକି ତାକୁ ଗୁଣ୍ଡ କରିନେଇଥିଲି, ଏଥିରେ ହାଫ୍ ଚାମଚ ଦେଇଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା କଲରା ଆଳୁ ରସା। ତ ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ କଲରାଟା ଦେହ ପାଇଁ ବି ବହୁତ ଭଲ। ତ ଯେଉଁମାନଙ୍କର କଲରା ଫେଭରେଟ୍, ନିହାତି ଏମିତି ଥରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ଏବେ ମୋର ପୁରା କଲରା ଆଳୁ ରସା ପୁରା ରେଡ଼ି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।